ଅଦମ୍ୟ ଇଚ୍ଛାଶକ୍ତି ଥିଲେ କୌଣସି କାର୍ଯ୍ୟ ମହିଳାଙ୍କ ପାଇଁ କଷ୍ଟ ନୁହେଁ। ଏହି ଉକ୍ତିକୁ ପ୍ରମାଣ କରିଛନ୍ତି ଜଣେ ମହିଳା ମାଛ ଯାଆଁଳା ଉତ୍ପାଦନକାରୀ। ପ୍ରଥମେ ସ୍ୱଳ୍ପ ଟଙ୍କା ବ୍ୟୟ କରି ମାଛ ଯାଆଁଳା ଉତ୍ପାଦନ ଆରମ୍ଭ କରିଥିବା ମହିଳା ଆଜି ରାଜ୍ୟରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଭଳିକି ଭଳି ମାଛ ଯାଆଁଳା, ରୋହି, ଭାକୁର, ଗ୍ଲାସ୍ କପ୍, ସିଲଭର କପ୍, ମିରିକାଲି, ଅମୁର କପ୍ ଆଦି ଯାଆଁଳ ଉତ୍ପାଦନ କରାଯାଉଛି। ପ୍ରାୟ 5 ଏକର ପରିମିତ ଜମିରେ ପ୍ରାୟ 8ଟି ପୋଖରୀରେ ଏହି ଯାଆଁଳାକୁ ବ୍ରିଡିଂ କରାଯାଇ ଜିଲ୍ଲା ତଥା ରାଜ୍ୟ ବାହାରକୁ ପଠାଯାଉଛି। କେନ୍ଦ୍ରାପଡ଼ା ଗରଦପୁର ବ୍ଲକ ଭଗବାନପୁର ଗାଁର ଝୁନା ପରିଡ଼ା ନାମ୍ନୀ ଜଣେ ମହିଳା ନିଜ ସ୍ୱାମୀଙ୍କଠାରୁ ପ୍ରେରଣା ପାଇ ଗତ 2007 ମସିହାରୁ ଆରମ୍ଭ କରିଛନ୍ତି ମାଛ ଯାଆଁଳା ଉତ୍ପାଦନ। ବର୍ଷକୁ ପ୍ରାୟ 5 କୋଟି ମାଛ ଯାଆଁଳା ଏହି ପୋଖରୀ ଗୁଡ଼ିକରୁ ଉତ୍ପାଦନ କରି କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଢେଙ୍କାନାଳ ଜିଲ୍ଲାକୁ ରପ୍ତାନୀ କରୁଛନ୍ତି।
ଆମେ ଫାଷ୍ଟ 3 ଏକର ଜମିରେ କରିଥିଲୁ, ଏବେ 5 ଏକର ଜମିରେ ଆମେ ମାଛ ଚାଷ କରୁଛୁ। ଆଉ ଏଠି 5 କୋଟି ଗୁଣ୍ଡ ଚାରା ଆମେ ଚାଷୀ ଭାଇମାନଙ୍କୁ ସପ୍ଲାଏ କରୁଛୁ। ଏଠୁ 5, 6, 7ଟି ଜିଲ୍ଲାର ମାଛ ଚାଷୀ ଭାଇମାନେ ଏଠୁ ଚାରା ନିଅନ୍ତି, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ପୁରୀ।
ସିଆଇଏଫ୍ଏ ସହାୟତାରେ ଏହି ମାଛ ଯାଆଁଳା ଉତ୍ପାଦନ ଆରମ୍ଭ କରିଥିବା ଝୁନା ପରବର୍ତ୍ତୀ ସମୟରେ ଜିଲ୍ଲାରେ ଥିବା ଛୋଟ ବଡ଼ ମାଛ ଚାଷୀଙ୍କୁ ତାଲିମ ପ୍ରଦାନ କରୁଛନ୍ତି। ଦୈନିକ 25ରୁ 50 ଜଣ ଲୋକଙ୍କୁ ଏହି ଉତ୍ପାଦନ କେନ୍ଦ୍ରରେ କାମ ଯୋଗାଉଥିବା ବେଳେ 300ରୁ 400 ଲୋକେ ଏହି ଉପରେ ନିର୍ଭର କରି ପରିବାର ପ୍ରତିପୋଷଣ କରୁଛନ୍ତି।
ଆମ ପାଖରେ ଏଠି 20ରୁ 25 ଜଣ ଲୋକ କାମ କରୁଛନ୍ତି ସବୁଦିନ। ସରକାରୀ ପ୍ରୋତ୍ସାହନ ଆମକୁ କିଛି ବି ମିଳିନି, ଆରମ୍ଭରୁ ବି ଆମକୁ କିଛି ମିଳିନି। ଆମେ ନିଜ ନିଜ ବ୍ୟକ୍ତିଗତ ସାମର୍ଥ୍ୟରେ ଆମେ ଏଇଟା କରିଛୁ।
କୋଭିଡ-19 ଜନିତ ଲକଡାଉନ ସମୟରେ ପ୍ରାୟ 2 କୋଟି ମାଛ ଯାଆଁଳା ଉତ୍ପାଦିତ ହୋଇଥିଲେ ମଧ୍ୟ ଏହା ବିକ୍ରି ହୋଇପାରୁନଥିବାରୁ ଏବେ କେବଳ ମାଛଗୁଡ଼ିକୁ ଖାଦ୍ୟ ଦେଇ ରଖିବା ସାର ହେଉଛି। ସେପଟେ ଆର୍ଥିକ ବ୍ୟବସ୍ଥା ଠିକ୍ ନଥିବାରୁ ଏବଂ ବର୍ତ୍ତମାନ ସମୟରେ ବଜାରରେ ମାଛ ଯାଆଁଳାର ଚାହିଦା ହ୍ରାସ ପାଉଥିବାରୁ କିପରି ବିକ୍ରି କରାଯିବ ସେ ନେଇ ଚିନ୍ତାରେ ପଡ଼ିଛନ୍ତି ଝୁନା ଓ ତାଙ୍କ ସହଯୋଗୀ।
ବର୍ତ୍ତମାନ ସୁଦ୍ଧା ଆମର ସବୁ ପୋଖରୀରେ ଯାଆଁଳା ଷ୍ଟକ୍ ରହିଛି, ଦାନା ଦେଇ ରଖିଛୁ। ବର୍ତ୍ତମାନ ସୁଦ୍ଧା ବିକ୍ରି ଟିକ୍ରି ହୋଇନି। ଆମର ଏଠି ଫାର୍ମ ଭିତରେ ଅଛି 12ଟି ପୋଖରୀ, ଆଉ ବାହାରେ ଅଛି ଆହୁରି ପୋଖରୀ। ଆମେ ସେ ଦାନା ଦେଇକିରି ମାଛକୁ ଷ୍ଟକ୍ କରି ରଖିଛୁ।
ଏହି ଏକମାତ୍ର ମାଛ ଯାଆଁଳା ଉତ୍ପାଦନ କେନ୍ଦ୍ର ଜିଲ୍ଲାର ଗର୍ବ ଏବଂ ଜିଲ୍ଲାର ପ୍ରଶାସନ ପ୍ରତ୍ୟକ୍ଷ ଭାବରେ ନହେଲେ ମଧ୍ୟ ପରୋକ୍ଷ ଭାବରେ ଏହି କେନ୍ଦ୍ରକୁ ସହଯୋଗ କରୁଛନ୍ତି। ଗତ 2010 ମସିହା ଏନ୍ଏଫ୍ଡିବିଡି ନେଟୱାର୍କ ମାଧ୍ୟମରେ ସେମାନଙ୍କୁ ମାଛ ଉତ୍ପାଦନ କରୁଥିବା କେନ୍ଦ୍ରଗୁଡ଼ିକ ମଧ୍ୟରେ ଅନ୍ତର୍ଭୁକ୍ତ କରାଯାଇଥିଲା। ବର୍ତ୍ତମାନ ମତ୍ସ୍ୟ ପୋଖରୀ ଯୋଜନାରେ ଏହି ଯାଆଁଳା ଉତ୍ପାଦନ କେନ୍ଦ୍ରକୁ ହେକ୍ଟର ପିଛା 2,50,000 ଟଙ୍କା ଋଣ ଦିଆଯିବ। ଏଥିରେ 50% ଛାଡ଼ ଯୋଜନା ରହିଛି। ସେହି ସ୍କିମ୍ରେ ଅନ୍ତର୍ଭୁକ୍ତ କରାଯାଇଛି ବୋଲି କହିଛନ୍ତି ଜିଲ୍ଲା ମତ୍ସ୍ୟ ଅଧିକାରୀ।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ସ୍କିମ୍ ଅଛି, ସେଥିରେ 7,50,000 ହେଉଛି ୟୁନିଟ୍ କଷ୍ଟ, ସେଥିରେ 50% ହେଉଛି ତା'ର ରିହାତି ମୂଲ୍ୟ। ତେଣୁ ସେଇଟା ଆମେ ତାଙ୍କୁ କହିଛୁ, ଯେତେବେଳେ ସ୍କିମ୍ ଆସିବ ନିଶ୍ଚିତ ରୂପେ ଆପଣ ଆବେଦନ, ସେ ଆମକୁ ଆବେଦନ କରିଛନ୍ତି, ଆମେ ତାଙ୍କର ସ୍କିମ୍ ନିଶ୍ଚିତ ଭାବରେ କରିବୁ।
ଏହି ମତ୍ସ୍ୟ ଉତ୍ପାଦନକାରୀ ମହିଳାଙ୍କୁ ଟିକେ ସରକାରୀ ସାହାଯ୍ୟ ମିଳିଲେ ରାଜ୍ୟ ତଥା ରାଜ୍ୟ ବାହାରେ କେନ୍ଦ୍ରାପଡ଼ାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହୋଇପାରନ୍ତା। କେନ୍ଦ୍ରାପଡ଼ାରୁ ରଶ୍ମିତା ସାମଲଙ୍କ ରିପୋର୍ଟ, freetospeak.in।